କଟକ ଭଳି ଚଳିତ ବର୍ଷ ଭୁବନେଶ୍ୱରରେ ହେବନି ବାଲିଯାତ୍ରା। କୋଭିଡ ଗାଇଡଲାଇନ୍ ପାଇଁ ବାଲିଯାତ୍ରାକୁ ଅନୁମତି ଦେଇନି କମିଶନରେଟ୍ ପୁଲିସ। ପୂର୍ବରୁ କଟକରେ ବି ବାଲିଯାତ୍ରାକୁ ଅନୁମତି ମିଳିନଥିଲା। କରୋନା କଟକଣା ପାଇଁ ବାଲିଯାତ୍ରାକୁ ଅନୁମତି ମିଳିନି। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। କଟକ ଭଳି ଭୁବନେଶ୍ୱରରେ ମଧ୍ୟ ହେବନି ବାଲିଯାତ୍ରା ଏବଂ ୟାକୁ କମିଶନରେଟ୍ ପୁଲିସ ଅନୁମତି ଦେଇନାହାନ୍ତି ବର୍ତ୍ତମାନ ସମୟରେ, କାରଣ କରୋନାର ସମୟ, କୋଭିଡ ଗାଇଡଲାଇନର ଉଲ୍ଲଂଘନ ହେବ। ସେ ଦୃଷ୍ଟିରୁ ଭୁବନେଶ୍ୱରରେ ମଧ୍ୟ ଚଳିତ ବର୍ଷ ବାଲିଯାତ୍ରା ହେବାକୁ ଯାଉନାହିଁ ଏବଂ କମିଶନରେଟ୍ ପୁଲିସ ଏନେଇ ଅନୁମତି ଦେଇନାହିଁ।